ପ୍ରଜାବତ୍ସଳ ଶ୍ରୀରାମଚନ୍ଦ୍ରଙ୍କର।
ବିଭୀଷଣ, ଲଙ୍କାରେ ରାବଣର ଆଉ ବିଚାର
ବିଫଳ ପ୍ରଭୁ।
କିପରି?
ତେବେ ଶୁଣନ୍ତୁ ପ୍ରଭୁ। ଭୟ ପାଇ ଦଶାନନ ଅତି ଆତୁରରେ, ମହିରାବଣକୁ ଯଥା
ଖଟା ପିଇ ଦେଇଛ ବୋ, ଖଟା ପିଇ ଦେଇଛେ।
ଶୁଣି ସବୁ ପ୍ରତିଜ୍ଞା
ଆଚ୍ଛା ବିଭୀଷଣ, ସେ ମହିରାବଣ କିଏ?
ରାବଣର ପୁତ୍ର ମହିରାବଣ। ଦିଗ୍ବିଜୟ ବେଳେ ତାର ଔରସର ଜନ୍ମିଛି ମହିରାବଣ। ରାକ୍ଷସଟା ଅତି ବଳଶାଳୀ, ତାର ଯୋଉ ମାୟା, ରକ୍ଷ, ଦକ୍ଷ, ଦାନବ କେହି ହେଲେ ବଞ୍ଚି ପାରିନାହାନ୍ତି। ସମ୍ପୂର୍ଣ୍ଣ ସତ୍ୟ ପ୍ରଭୁ। ସେ ଆଜି କହିଯାଇଛି ରାମ ଲକ୍ଷ୍ମଣଙ୍କୁ ପାତାଳ ଚଣ୍ଡୀ ନିକଟରେ କାଲି ପ୍ରଭାତେ ବଳିଦେବ।
ଆଚ୍ଛା, ଏଥିରୁ ଉଦ୍ଧାର ହେବା ପାଇଁ କିଛି କଣ ଉପାୟ ଅଛି?
ଉପାୟ ଅଛି ପ୍ରଭୁ। ଆଜି ରାତ୍ରିକ ପାଇଁ ଆପଣ ଯଦି ଆତ୍ମଗୋପନ କରନ୍ତି, ନିଶ୍ଚୟ ତାର କଳ୍ପନା ବ୍ୟର୍ଥ ହେଇଯିବ ଦାନବ।
ମିତ୍ରର ଦାଢ଼ି ନା ଉଠିବ।
କିଛି ମୁଁ ଠିକ କରିପାରୁନି ମିତ୍ର।
ହଁ, ମିତ୍ର ଦାଢ଼ି ନା ଉଠି ଅଛି।
ଆମ ସମସ୍ତଙ୍କର ଏଥିରେ ମୁଣ୍ଡ ଖେଳିବାର ଅଛି। ତୁମର ଏଥିରେ ମତ?
କିଛି ମୁଁ ଠିକ କରିପାରୁନି ମିତ୍ର।
ରାତ୍ରିକ ପାଇଁ ମୁଁ ସାଙ୍ଗେ କର ନିର୍ମାଣିବି। ରାତ୍ରିକ ପାଇଁ ମୁଁ ସାଙ୍ଗେ କର ନିର୍ମାଣିବି।
ବର ମଧ୍ୟେ ରହିଯିବେ ବୀର ଦର୍ପ ଭରି, ନାହିଁ ପଶିବ ଅସୁର। ରାତି ପାହିଲେ ବି ଅର୍ଥ ହେବ ଆଶା ତାର, ନାହିଁ ପଶିବ ଅସୁର।
କେବଳ ସେତିକି ନୁହେଁ ହନୁମାନ, ମୁଁ ମଧ୍ୟ ନାଗଡ଼ା ଧରି ସାରା ରାତି ପ୍ରହରା ଦେଉଥିବି। ତୋ ବାପା ପବନ ଦେବତା ଆସିଲେ ସୁଦ୍ଧା ସେପରି ପଥ ନ ଖୋଲୁ। ସେ ପ୍ରତି ଯତ୍ନ ନେଉଥିବ ହନୁମାନ, ସମ୍ପୂର୍ଣ୍ଣ ସହକାରେ ଯତ୍ନ ନେଉଥିବ।
ଆଦେଶ କରନ୍ତୁ ପତିଦେବ।
ଏଥିରେ ସମ୍ପୂର୍ଣ୍ଣ ମୋର ବିଶ୍ୱାସ ଆସିଲା। ମିତ୍ର, ହନୁମାନ।
ପ୍ରଭୁ, ମୁଁ ମୋର ରାଜ୍ୟରେ
ଧନ୍ୟବାଦ ତତେ ବୀର।